ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ହୃଦୟରୁ ପ୍ରଣାମ। ଆଉ ଆଫ୍ଟର ଲଙ୍ଗ୍ ଟାଇମ୍, ମାସେ 20 ଦିନ ପାଖାପାଖି ହେଇଯିବ, ମୋର ଇଏ ଗୋଟିଏ ପୁଅ ଆଉ ଗୋଟିଏ ଭଉଣୀ ମୋତେ ମିଳିଲା। ଇଏ ହେଉଛନ୍ତି ଭଉଣୀ। ଭଉଣୀ ଦେହରେ ଯେତେବେଳେ ମୁଁ ହାତ ମାରୁଥିଲି, ସେ ମୋତେ କେଉଁ ରେଟ୍ର ବାଡ଼ୁଥିଲେ ଆଉ କେଉଁ ରେଟ୍ର ପାଟି କରୁଥିଲେ, ଆପଣମାନେ ଦେଖୁଥିବେ।
ସାର୍ କାହାନ୍ତି? ସାର୍ କାହାନ୍ତି?
ଶୁଣ, ଆଉ ଆଜି ସେ ଭଉଣୀ ବର୍ତ୍ତମାନ ଇଏ ଅଛନ୍ତି ଆଉ ଇଏ ହେଉଛନ୍ତି ପୁଅ ଆଦିତ୍ୟ। ଦୁଇ ଜଣ ଯାକ ଆପ୍ରୋକ୍ସିମେଟଲି ମାସେ 20 ଦିନ, ଦିଦି, ମାସେ 20 ଟ୍ରିଟମେଣ୍ଟ ହେଲା ନା? ମାସେ 20 ଦିନ ଟ୍ରିଟମେଣ୍ଟ ପରେ ଆଜି ସେ ପୁରା ଠିକ୍ଠାକ୍ ହେଇଛନ୍ତି। ଆଉ ସାର୍ ବି ତାଙ୍କୁ ଡିସଚାର୍ଜ କରିବା ପାଇଁ, କାଲି ତାଙ୍କୁ ଡିସଚାର୍ଜ କରାଯିବ, ମାନେ କାଲି 30 ତାରିଖ, କାଲି ଡିସଚାର୍ଜ କରାଯିବ। ଆଦିତ୍ୟ, କୁହ, ପୁରା ନାଁଟା କୁହ।
ଆଦିତ୍ୟ ପଡ଼ିଆରୀ।
ଆଦିତ୍ୟ।
ପଡ଼ିଆରୀ।
ମା, ଭଉଣୀ, ପୁରା ନାଁଟା କ'ଣ?
ଶ୍ରଦ୍ଧାଞ୍ଜଳି ପଡ଼ିଆରୀ।
ଶ୍ରଦ୍ଧାଞ୍ଜଳି ପଡ଼ିଆରୀ। ଦେଖିପାରୁଥିବେ, ବର୍ତ୍ତମାନ ଭଲ ଅଛ? କାଲି ପଳେଇବା। ତ ବର୍ତ୍ତମାନ ପାଟଯୋଶୀ ସାର୍ଙ୍କୁ କ'ଣ କହିବେ, ଯିଏ ଆପଣଙ୍କୁ ଏତେ
ସେ ଭାଇ ଟିକେ ବହୁତ ସ୍ନେହ ଦେଇଛନ୍ତି।
କିଏ ଦେଇଛନ୍ତି? ହାଇଟେକ୍ ହସ୍ପିଟାଲର ଷ୍ଟାଫ୍ ମାନେ ବହୁତ ସ୍ନେହ ଦେଇଛନ୍ତି ତ? ଏ ଦିଦି ମାନେ ବହୁତ ବଢ଼ିଆ ଭାବରେ ଟ୍ରିଟମେଣ୍ଟ କରିଛନ୍ତି।
ଭାଇ ବି ବହୁତ
ତ ଏହା ପାଇଁ କେବଳ ଓନ୍ଲି ଫର୍ ମାନେ ଆମର ମେନ୍ ଲୋକ ହେଉଛନ୍ତି ଡକ୍ଟର ଅମୃତ ପାଟଯୋଶୀ ସାର୍। ପାଟଯୋଶୀ ସାର୍ଙ୍କୁ କ'ଣ କହିବେ? ତାଙ୍କୁ ଧନ୍ୟବାଦ କିଏ କହିବେ ନା ନାହିଁ?
ଧନ୍ୟବାଦ କହିବୁ କଣ, ନମସ୍କାର କହିବୁ।
ନମସ୍କାର କରିବେ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ସବୁ ଯେଉଁ କରିଛନ୍ତି, ଆଜି ଯେଉଁ କରିଲେ ଏଇସବୁ, ଏତେ ଦିନ, ଆଜି ମାସେ 20 ଦିନ ପାଖାପାଖି ଆପଣଙ୍କୁ ହାଇଟେକ୍ ହସ୍ପିଟାଲରେ ରହିବାର ସୁଯୋଗ ଦେଲେ, ଆପଣଙ୍କୁ ଖାଇବା ପିଇବା ଟ୍ରିଟମେଣ୍ଟ ସବୁ ଦେଲେ, ୟା ଉପରେ କ'ଣ କହିବେ?
କିଛି ନାହିଁ, କ'ଣ କହିବୁ, କରିଛନ୍ତି ବହୁତ ସ୍ନେହ ମମତା ଦେଇଛନ୍ତି ଆଉ
ବହୁତ କିଛି କରିଛନ୍ତି। ଇଆଡ଼କୁ ଆସ। ଦେଖିପାରୁଥିବେ, ଇଏ ବର୍ତ୍ତମାନ କେଉଁ ଭଳିଆ ସିଏ ସେତେବେଳେ ତାର ପୁଅ ଚେହେରା ଆଉ ଏ ବର୍ତ୍ତମାନ ଚେହେରା ଭିତରେ କ'ଣ ଡିଫରେନ୍ସ ଦେଖିପାରୁଛନ୍ତି। ମା ପୁଅ ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି ଆଜି ମୋ ପାଖରେ। ଆଉ ମୁଁ ବି ବହୁତ ଖୁସି ହେଉଛି।
ଆପଣ ଭାଇ ବନ୍ଦ କରିଦିଅନ୍ତୁ।
ବହୁତ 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 ଖୁସି ହେଉଛି।
କେତେ ଲୋକ ଅଛନ୍ତି ନା।
ହଁ, ଥାଉନ୍ତୁ, କ'ଣ ଅସୁବିଧା ହେଲା? ବର୍ତ୍ତମାନ ଭଉଣୀ ଆମର ଶ୍ରଦ୍ଧାଞ୍ଜଳି ଭଉଣୀ ପୁରା ପୁରା ଚେଞ୍ଜ, ପୁରା ତାଙ୍କ ମାନେ ଯେଉଁ ରୂପ ସେତେବେଳେ ଦେଖିଥିଲେ ଆଉ ବର୍ତ୍ତମାନ ରୂପ ପୁରା ଚେଞ୍ଜ, ଆପଣ ଦେଖିପାରୁଥିବେ।
କାଲି ଆମେ ଯିବା କେତେବେଳେ କୁହନ୍ତୁ?
କାଲି ସକାଳେ ମୁଁ ଆସିବି।
ଅଟୋରେ
9:30, 10ଟା ବେଳକୁ ମୁଁ ଗାଡ଼ି ନେଇକି ଆସିବି।
ବାଇକ୍ ଆଣିବି?
ତ ମୁଁ କାର୍ ନେଇକି ଆସିବି, କ'ଣ ନେବି, ମୁଁ ନେଇକି ଆସିବି, ସେଇଥିରେ ଯିବା ଆଉ।
ଆମେ ଯିବା କ'ଣ ସେଇଠି ଅଛି ସେଇଠି?
ଯୋଉଠି ଜିନିଷ ରଖିଛି ସେଇଠି ଯିବା।
ଜିନିଷ କୋଉଠି ରଖିଛନ୍ତି?
ହଁ, ମୋ ଘରେ ପାଖରେ ଅଛି, ମୋ ଘରେ ଅଛି।
ସେ ତାରି ଭିତରେ ନା ନେଇକି ଆପଣ?
ହଁ, ଆପଣ ସେଇଠି ରହିବେ ବର୍ତ୍ତମାନ। ତାପରେ ଆଦିତ୍ୟ ତାର କୋଉଠି ଇନକମ୍ କରିବ ସୋର୍ସ ଦେଖିବ।
କୋଉଠି ରଖିଛନ୍ତି?
ମୁଁ ଯାହା କହୁଛି, ଜିନିଷ ଅଛି ଆମ ଘରେ।
ଆପଣଙ୍କ ଘରଟା କୋଉଠି?
ମୋ ଘର ଅଟଳାରେ।
ଆମେ ଯିବୁ ଅଟଳା?
ହଁ, ଅଟଳା ଯିବ। ସେଠି ଯେ ସେଇଠି ତୁମେ ସେଇଠି କିଛି ଦିନ, ସେଇ ନଖରା ପାଖରେ, ସେଠି କିଛି ଦିନ ରହିବ।
ଅଟଳା ନଖରାରୁ କେତେ ଦୂର?
ତାପରେ ଆଦିତ୍ୟ କୋଉଠି ଇନକମ୍ ସୋର୍ସ ଇଏ କଲେ ତାପରେ ତୁମେ ଯିବ।
ଅଟଳାଟା କୋଉଠି?
ଇଏ ଆପଣମାନେ ଦେଖିପାରୁଥିବେ ମାଙ୍କୁ କୋଉ ଟାଇପ୍ର ହେଲ୍ପ।
କୋଉଠି କହିଲେ? ଅଟଳାଟା କୋଉଠି, କୁଆଡ଼କୁ ସିଆଡ଼କୁ?
ତ୍ରିନାଥ ବଜାର, ତ୍ରିନାଥ ବଜାର। ହଁ, ସେ ତ୍ରିନାଥ ବଜାର ଭିତରକୁ ଟିକେ ଅଟଳା।
ଯୋଉ ହସ୍ପିଟାଲ?
ହେଲା। ହସ୍ପିଟାଲ କାହିଁକି ହବ? ହସ୍ପିଟାଲ ମୋ ଘର ସେଟା ହେଲା, ସେଇଠି ରହିବେ। ଦେଖିପାରୁଥିବେ, କମେଣ୍ଟରେ ଜଣେଇବେ ଆଉ କ'ଣ କରିବା। ବାକି ୟାଙ୍କର ପ୍ରିଭିୟସ୍ ସାର୍ ତ ଲେଖିଛନ୍ତି। କାଲି ଆମେ ସାର୍ଙ୍କର ଭ୍ୟୁ ନେବା, ସାର୍ଙ୍କ ଆସିଲା ବେଳେ, ଆଉ କାଲି ସକାଳ ନେଲା ବେଳକୁ। ଜୟ ଜଗନ୍ନାଥ।
ଖରାପ ହେଲାଣି, ଯିବା ପାଇଁ।
ନମସ୍କାର।
କାଲି ସକାଳେ।
ଠିକ୍ ଅଛି, କାଲି ଯିବା। ଆଉ ବାକି କାଲି ସକାଳେ ଗଲାବେଳେ ସାର୍ଙ୍କର ଭ୍ୟୁ ନେବି, ତାଙ୍କର ଇଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।